ମାଲକାନଗିରିରେ ଘୁଷୁରୀ ମଡ଼କ। ଜିଲ୍ଲାର ବଡ଼ିଗାଟା ଗାଁରେ ଗତ 3 ଦିନ ମଧ୍ୟରେ 100ରୁ ଅଧିକ ଘୁଷୁରୀଙ୍କ ମୃତ୍ୟୁ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସେହିପରି ଗାଁରେ 10ରୁ ଅଧିକ କୁକୁରଙ୍କ ବି ମୃତ୍ୟୁ ଘଟିଛି। କୁକୁରଗୁଡ଼ିକ ମଲା ଘୁଷୁରୀଙ୍କୁ ଖାଇ ମୃତ୍ୟୁମୁଖରେ ପଡ଼ିଥିବା ଆଶଙ୍କା କରାଯାଉଛି। ତେବେ ଘୁଷୁରୀ ମଡ଼କର କାରଣ କୌଣସି ରୋଗ ନା ବିଷକ୍ରିୟା ଜନିତ ତାହା ସ୍ପଷ୍ଟ ହୋଇନାହିଁ। କଟକ ଫୁଲନଖରା ସ୍ଥିତ ପଶୁରୋଗ ଗବେଷଣା ସଂସ୍ଥାର ଏକ ବିଶେଷଜ୍ଞ ଟିମ୍ ମୃତ ଘୁଷୁରୀଙ୍କଠୁ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଆଣିଛନ୍ତି। ପୁଣି ଥରେ ଘୁଷୁରୀ ମଡ଼କର ଖବର ଆସୁଛି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଜିତେନ୍ଦ୍ର ବେଉରିଆଙ୍କ ପାଖକୁ। ଜିତେନ୍ଦ୍ର, ପ୍ରଥମେ କହିଦେବେ ଯେଉଁ ବିଶେଷଜ୍ଞ ଟିମ୍ ନମୁନା ସଂଗ୍ରହ କରିକି ଆସିଛନ୍ତି, କେବେ ସୁଦ୍ଧା ରିପୋର୍ଟ ପ୍ରଦାନ କରିବେ, ସ୍ପଷ୍ଟ କେବେ ହେବ, କାରଣ କ'ଣ ଏବଂ ପ୍ରାଥମିକ ଭାବରେ ଯାଇଥିବା ବିଶେଷଜ୍ଞ ଟିମ୍ ପ୍ରାଥମିକ ଭାବରେ କ'ଣ କହୁଛନ୍ତି, କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ ବିଭୁ, ଏ ଘଟଣା ଘଟିବା ପରେ ଭୁବନେଶ୍ୱର ଯେଉଁ ଆସିଥିଲେ ବିଶେଷଜ୍ଞ ଟିମ୍, ଗତକାଲି ସେମାନେ ରକ୍ତ ନମୁନା ସଂଗ୍ରହ କରିଛନ୍ତି ଘୁଷୁରୀର।
ହଁ
ତା ସହିତ ଏକ ଘୁଷୁରୀକୁ ପୋଷ୍ଟମର୍ଟମ କରି ତାର ଲିଭର ମଧ୍ୟ ନେଇଛନ୍ତି। ଯେହେତୁ ଲିଭରଟି ନଷ୍ଟ ହୋଇଯିବ, ସେଥିପାଇଁ କାଲି ସନ୍ଧ୍ୟାରେ ସେ ଫେରି ଯାଇଛନ୍ତି ଏବଂ ଆଜି ତାର ଟେଷ୍ଟ କରାଯିବ, ଏହାର ପ୍ରକୃତ କାରଣ କ'ଣ ରହିଛି। ପ୍ରାଥମିକ କାରଣ ଆମେ ସେମାନଙ୍କୁ ପଚାରିଥିଲୁ, ସେମାନେ କହିଥିଲେ ସ୍ୱୟଂ ଫେଭର ବା ଘୁଷୁରୀ କୌଣସି ଜ୍ୱର ହେଉଛି, ତା ଦ୍ୱାରା ଏଭଳି ପରିସ୍ଥିତି ଉପୁଜୁଛି ଏବଂ ଘୁଷୁରୀକୁ ଜ୍ୱର ହେବା ପରେ ତାର ଦେହ ଖରାପ ହେଉଛି ଏବଂ 10ରୁ 15 ମିନିଟ୍ ଭିତରେ ତାର ମୃତ୍ୟୁ ହୋଇଯାଉଛି। ଏହା ଏକ ଆତଙ୍କ ଖେଳାଯାଇଛି, କାରଣ ଗତ ବର୍ଷ ଏହି ସମୟରେ ଯେଉଁ ଜାପାନୀ ଜ୍ୱର ବ୍ୟାପିଥିଲା ତାର ଘୁଷୁରୀ ଏକ ବାହକ ବୋଲି ମଧ୍ୟ ଡାକ୍ତରୀ ଟିମ୍ କହିଥିଲେ। କିନ୍ତୁ ବର୍ତ୍ତମାନ ଗୋଟିଏ ଗାଁରେ 3ରୁ 4 ଦିନ ଭିତରେ ଶହ ଶହ ସଂଖ୍ୟାରେ ଘୁଷୁରୀ ଯେ ମରିଗଲେ, 100ରୁ ଉର୍ଦ୍ଧ୍ୱ ଘୁଷୁରୀ ଏବଂ କୁକୁର 10ରୁ 15 ମରିଗଲେଣି, ଯାହାକି ଆତଙ୍କ ଖେଳାଇ ଦେଇଛି।
ହୁଁ
କେବଳ ବଡ଼ିଗାଟା ନୁହେଁ, ଜିଲ୍ଲାର ଅନ୍ୟ ସମସ୍ତ ଗ୍ରାମରେ ମଧ୍ୟ ଏହି ଖବର ପାଇଲା ପରେ ଆତଙ୍କିତ ହୋଇ ପଡ଼ିଛନ୍ତି ଯେ ଏଇ ରୋଗ ସେଇ ଗାଁରୁ ଅନ୍ୟ ଗୋଟିଏ ଗାଁରୁ ଗୋଟିଏ ଗାଁ ବ୍ୟାପିଯିବନି ତ। ଏ ପାଖରେ ଯେଉଁ ପଶୁ ବିଭାଗର ଡାକ୍ତର ଟିମ୍ ମଧ୍ୟ ଆଜି ଯାଇଛନ୍ତି ବଡ଼ିଗାଟା ନିକଟସ୍ଥ ଟେକଗୁଡ଼ା ଅନ୍ୟାନ୍ୟ ଯେଉଁ ଗାଁ ଗୁଡ଼ିକ ରହିଛି, ସେଇ ଗାଁ ଗୁଡ଼ିକର ଛେଳିଙ୍କୁ ମଧ୍ୟ ଭ୍ୟାକ୍ସିନ୍ ଦିଆଯାଉଛି, କିଭଳି ରୋଗ ଘୁଷୁରୀଠୁ ଅନ୍ୟାନ୍ୟ ପଶୁ ଜନ୍ତୁକୁ ନ ବ୍ୟାପେ। ଆଉ ଗୋଟେ ମୁଖ୍ୟ ଜିନିଷ କହିଥିଲେ ଯେଉଁ ବିଶେଷଜ୍ଞ ଟିମ୍ ଆସି କହିଥିଲେ ଯେ ଏଇ ଯେଉଁ ଘୁଷୁରୀ ମୃତ୍ୟୁବରଣ କରୁଛନ୍ତି ତାହା ମଣିଷକୁ କିଛି ପ୍ରଭାବ ପକାଇବନି, ବା ଘୁଷୁରୀର ଯେଉଁ ଏଇ ରୋଗ ରହିଛି ସ୍ୱୟଂ ଫିଭର, ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ୁଛି, ତାହା ମଣିଷକୁ ଏ ରୋଗ ଡେଇଁବନି ବା ମଣିଷର କିଛି କ୍ଷତି ହେବନି, ତାହା କିଛି ମାତ୍ରାରେ ଆଶ୍ୱସ୍ତି ଦେଇଛି। କିନ୍ତୁ ଗତ ବର୍ଷର ଯେଉଁ ଜାପାନୀ ଜ୍ୱରର ଆତଙ୍କ ଲୋକେ ଭୁଲି ପାରିନାହାନ୍ତି, ସେଥିପାଇଁ ଭୟ ଓ ଆତଙ୍କ ରହିଛନ୍ତି। କେବଳ ଯଦି ଆମେ ବର୍ତ୍ତମାନର ବଡ଼ିଗାଟାର ସ୍ଥିତି ଦେଖିବା, ଗତକାଲି ମଧ୍ୟ 5ରୁ 6ଟି ଘୁଷୁରୀ ମୃତ୍ୟୁବରଣ କରିଛନ୍ତି, ପୁଣି ଆଜି ସକାଳୁ ମଧ୍ୟ 2ଟି ଘୁଷୁରୀ ମୃତ୍ୟୁବରଣ କରିଥିବା ସୂଚନା ପହଞ୍ଚୁଛି।
ହଁ
ଦେଖିବାକୁ ଗଲେ ବଡ଼ିଗାଟା ଏକ ପ୍ରକାର ଘୁଷୁରୀ ଶୂନ୍ୟ ହୋଇଯାଇଛି।
ହଁ
କାଁ ଭାଁ 10-15ଟି ଘୁଷୁରୀ ରହିଛି ଏବଂ ସବୁ ଘୁଷୁରୀ ଲୋକଙ୍କର ମୃତ୍ୟୁବରଣ ହୋଇଯାଇଛି। ଏହା ଅନ୍ୟ ଗାଁକୁ କିଭଳି ନ ବ୍ୟାପିବ ସେଥିପାଇଁ ଯେଉଁ ପଶୁ ବିଭାଗ ଯାଇଛି ଅନ୍ୟାନ୍ୟ ଗାଁରେ ଘୁଷୁରୀମାନଙ୍କୁ ଭ୍ୟାକ୍ସିନ୍ ମଧ୍ୟ ଦେଉଛି, ଛେଳିଙ୍କୁ ମଧ୍ୟ ଭ୍ୟାକ୍ସିନ୍ ଦେଉଛି। କିନ୍ତୁ ବିଭୁ ଯଦି କହିବା ଏ ଘୁଷୁରୀ ମଡ଼କ ଏବେ ଲୋକଙ୍କ ମନରେ ଏକ ଆତଙ୍କ ଖେଳାଇ ଦେଇଛି।
ନିଶ୍ଚୟ ନିଶ୍ଚୟ ଜିତେନ୍ଦ୍ର, ଆତଙ୍କ ତ ସ୍ୱାଭାବିକ ଭାବରେ ସୃଷ୍ଟି କରିଛି, ତା ସହିତ ଘୁଷୁରୀ ପାଳକମାନଙ୍କର ରୋଜଗାର ଏବଂ ପରିବାର ମଧ୍ୟ ଗୋଟେ ପ୍ରକାର ଆଶା ଆଶଙ୍କାରେ ବର୍ତ୍ତମାନ ରହିଯାଇଥିବେ।
ଜାପାନୀ ଜ୍ୱରକୁ ମନେ ପଡ଼ିବ ଲୋକଙ୍କ।
ଅନ୍ୟପଟେ ଆଉ ପ୍ରଶ୍ନ ଆସୁଛି ବା ଜିତେନ୍ଦ୍ର, ଆମେ ଦେଖେ ଯେତେବେଳେ ଦଶହରା ରଥଯାତ୍ରା କଥା ଆସେ ପ୍ରଶାସନ ଯଥେଷ୍ଟ ପୂର୍ବରୁ ପ୍ରସ୍ତୁତି କରେ ଏବଂ ସ୍ୱାଇନ୍ ଫ୍ଲୁ ବି ମଧ୍ୟ ଏଇଭଳି ଗୋଟେ ପ୍ରକାର ପର୍ବ ଭଳିଆ ହେଇଗଲାଣି କି ପ୍ରତିବର୍ଷ ଗୋଟେ ସମୟରେ ଆସିବ। ତ ଏହାକୁ ନେଇକି ପ୍ରଶାସନର ପ୍ରକୃତରେ ପୂର୍ବରୁ ପ୍ରସ୍ତୁତି ରହୁନି କି? ଆପଣ ଜଣେ ଜିଲ୍ଲାବାସୀ ଆକାରରେ ଆପଣ କିଭଳି ଦେଖନ୍ତି ପ୍ରକୃତରେ?
ଦେଖନ୍ତୁ ବିଭୁ, ପ୍ରସ୍ତୁତି କଥା କହିଲେ ଯେଉଁ ବର୍ଷା ସମୟରେ ଗାଁ ଗୁଡ଼ିକ ଅପରିଷ୍କାର ରହିଥିଲା, ଜାପାନୀ ଜ୍ୱର ସମୟରେ ଯେ ଆମେ ଦେଖିଥିଲୁ ପ୍ରଶାସନ ତତ୍ପରତା ଥିଲା, ଗାଁ ଗୁଡ଼ିକ ସଫା କରୁଥିଲେ, ସଫେଇ କରାଯାଉଥିଲା, ସେଭଳି କିନ୍ତୁ ଏ ବର୍ଷ କିଛି ପ୍ରଶାସନ ପକ୍ଷରୁ ତତ୍ପରତା ଦେଖିବାକୁ ମିଳୁନି। କୌଣସି ଗାଁରେ ସଫା ରହୁନି, ଅଳିଆ ଆବର୍ଜନା ରହୁଛି ଏବଂ ଗତ ବର୍ଷ ଜାପାନୀ ଜ୍ୱର ସମୟରେ ଯେଉଁ ଗାତ ଗୁଡ଼ିକ ଖୋଳିଥିଲେ ତାହା ମଧ୍ୟ କୌଣସି ବ୍ୟବହାର ହୋଇପାରିଲାନି। ବର୍ଷା ପାଣି ଜମିକି କାଦୁଅ ହୋଇ ତାହା ଅଧିକ ରୋଗାକ୍ରାନ୍ତ କରୁଛି ପଶୁ କୁହନ୍ତୁ କିମ୍ବା ମଣିଷ କୁହନ୍ତୁ। ପ୍ରଶାସନର ସେଭଳି ତତ୍ପରତା ମାଲକାନଗିରି ଜିଲ୍ଲାରେ ଏ ବର୍ଷ ଦେଖିବାକୁ ମିଳୁନି, କିନ୍ତୁ ଗତ ବର୍ଷ ଜାପାନୀ ଜ୍ୱର ହୋଇଥିଲା।
ତ ଆମେ ଗୋଟେ ପ୍ରକାର ଜିତେନ୍ଦ୍ର କହିପାରିବା ପ୍ରଶାସନର ଖାମଖିଆଲ ମନୋଭାବ ଯୋଗୁଁ ଏଇଭଳି ପରିସ୍ଥିତି ବର୍ତ୍ତମାନ ଉପୁଜିଛି। ଆଉ ଗୋଟେ କଥା କହିବେ, ଯେଉଁ ବିଶେଷଜ୍ଞ ଟିମ୍ ଯାଇଛନ୍ତି ସେମାନେ ନମୁନା ସଂଗ୍ରହ କରିକି ଆସିଛନ୍ତି ଏବଂ ରିପୋର୍ଟ ପ୍ରଦାନ କରିବା ମଧ୍ୟରେ ହୁଏତ ସମୟ ଲାଗିପାରେ। ଏହି ସମୟ ଭିତରେ ପ୍ରଶାସନ ବର୍ତ୍ତମାନ ଲୋକଙ୍କୁ ସଚେତନ କରିବା ପାଇଁ, ବୁଝାସୁଝା କରିବା ପାଇଁ କ'ଣ ଚେଷ୍ଟା କରୁଛି?
ହଁ, ପ୍ରଶାସନ ଚେଷ୍ଟା ଏତିକି ରହିଛି ଯେ ଯେଉଁ ବଡ଼ିଗାଟା ରହିଛି ନିକଟସ୍ଥ ଗାଁରେ ପ୍ରଥମେ ସେ ଷ୍ଟେପ୍ ନେଇଛି ଯେ ଯେଉଁ ଘୁଷୁରୀ ଏବଂ ଛେଳି ରହିଛନ୍ତି, ପଶୁଜନ୍ତୁ ରହିଛନ୍ତି, ତାଙ୍କୁ ଭ୍ୟାକ୍ସିନ୍ ଦେଉଛି, କିଭଳି ରୋଗ ଅନ୍ୟ ଗାଁକୁ ନିକଟସ୍ଥ ତାଙ୍କୁ ଖୁବ୍ ଶୀଘ୍ର ବ୍ୟାପି ନପାରେ। ତା ସହିତ ଏବେ ସଚେତନ କରିବ ବୋଲି ଯାହା ପ୍ରଶାସନ ପକ୍ଷରୁ ପ୍ରଶାସନ ଅଧିକାରୀମାନେ କହିଛନ୍ତି, ବିଡ଼ିଓ କୁହନ୍ତୁ କିମ୍ବା ପିଡି ଏଡିଏମ୍ ଏମାନେ କହିଛନ୍ତି ଯେ ସଚେତନତା କରିବା ପାଇଁ ସେମାନେ ପ୍ରୟାସ କରିବେ, କିଭଳି ଘୁଷୁରୀ ରହିଛି ଗାଁଠୁ ଟିକେ ଦୂରେଇକି ରଖିବେ ଏବଂ ସଫା ଜାଗାରେ ରଖିବେ, କିଭଳି ଗୋଟିଏ ରୋଗ ଘୁଷୁରୀ ଯଦି।
ନିଶ୍ଚୟ ନିଶ୍ଚୟ ଜିତେନ୍ଦ୍ର, ଏ ତ ପର୍ବ।